ଆଜିର ଏହି ସାହିତ୍ୟ କାଳାଂଶରେ ସମସ୍ତଙ୍କୁ ସୁସ୍ୱାଗତ ଓ ଅଭିନନ୍ଦନ। ପିଲାମାନେ, ତୁମେମାନେ ଜାଣିଛ ତ, କୁନି କୁନି ପିଲା ଅଛ, ତୁମମାନଙ୍କୁ ଯିଏଠାରୁ ବୟସରେ ବଡ଼ ସିଏ ହେଲେ ଗୁରୁଜନ। ତାହେଲେ ଆମେ ଗୁରୁଜନଙ୍କ କଥା ମାନିବା ଉଚିତ। କିନ୍ତୁ ଏମିତି ବି ଅଛି, ବେଳେବେଳେ ଆମେ ସାନମାନଙ୍କ ଠାରୁ ମଧ୍ୟ ଭଲ କଥା ଶିଖିଥାଉ। ସାନମାନେ ମଧ୍ୟ ଆମକୁ କିଛି ସୂଚାଇ ଦେଇଥାନ୍ତି, ସୂଚନା ବି ବେଳେବେଳେ ଦେଇଥାନ୍ତି। ସେଇଭଳି ଆମେ ଗୋଟେ ଛୋଟ ଜୀବ ଏଣ୍ଡୁଅର କଥା କେମିତି ହାତୀ ମାନିକି କାମ କରିଛି, ସେ ବିଷୟରେ ଆମେ ଆଜି ଗୀତଟିଏ ଜାଣିବା, ହାତୀ ମାନିଲା ଏଣ୍ଡୁଅ କଥା। ତ ପିଲାମାନେ, ମୁଁ ଗୀତଟିକୁ ବୋଲିବି, ତୁମେମାନେ ମୋ ସହିତ ଅଭ୍ୟାସ କରିବ। ତୁମେ ହାତୀ ଦେଖିଛ ନା? ହାତୀ ଦେଖିଛ ସମସ୍ତେ? ହଁ, ଦେଖ, ଏଠି ଯେଉଁ ହାତୀର ଚିତ୍ର ଅଛି, ଏଠି ଗୋଟିଏ ଏଣ୍ଡୁଅର ଚିତ୍ର ଅଛି। ଦେଖିଲ? ତୁମର ବହିର 43 ପୃଷ୍ଠା। ତ ଆମେ ଆଜି ବୋଲିବା, ମୋ ସାଙ୍ଗରେ ବୋଲ। ତୁମେମାନେ ହାତୀ ଯେଉଁ ଶୁଣ୍ଢ କେମିତି କରାହୁଏ ତୁମେ ଜାଣିଛ? ଦେଖ, ହାତୀ କ'ଣ କରେ? ଏମିତି ଶୁଣ୍ଢ କରେ ନା ନାହିଁ? ହେଲା, ହାତୀର ଶୁଣ୍ଢ ଏଇଭଳି। ତମେମାନେ ଯେତେବେଳେ ଗୀତ ବୋଲିବ, ସେଇଭଳି ହାତୀର ଶୁଣ୍ଢ କରି ଏମିତି ଟିକେ ଜାଣିଥିବା ଦରକାର। ଏମିତି କରିକି, ହାତୀ ଆସୁଥିଲା ଶୁଣ୍ଢ ହଲାଇ, ହାତୀ ଆସୁଥିଲା ଶୁଣ୍ଢ ହଲାଇ, ମେଣ୍ଢା ପଲ ଦେଖି ଗଲେ ପଳାଇ, ମେଣ୍ଢା ପଲ ଦେଖି ଗଲେ ପଳାଇ, ନଈରେ ପଶିଲା ହାତୀ, ନଈରେ ପଶିଲା ହାତୀ, ଶୁଣ୍ଢରେ ତାହାର ପିଚିକାରି ମାରି। ଏମିତି କ'ଣ କରେ? ପିଚକାରି ଏମିତି ମାରିଦିଏ, ଶୁଣ୍ଢରେ ପାଣି ନେଇ ପିଚକାରି ମାରେ। ଶୁଣ୍ଢରେ ତାହାର ପିଚିକାରି ମାରି ପାଣି ଖେଳେ ଗଲା ମାତି, ପାଣି ଖେଳେ ଗଲା ମାତି। ହାତୀର ଖେଳକୁ ଏଣ୍ଡୁଅ ଦେଖି, ହାତୀର ଖେଳକୁ ଏଣ୍ଡୁଅ ଦେଖି, କହିଲା ତାହାକୁ ତରାଟି ଆଖି, କହିଲା ତାହାକୁ ତରାଟି ଆଖି, ଅସନା କରୁଛ ପାଣି, ଜୀବନ ପାଇଁକି ବିପଦକୁ ତୁମେ, ଜୀବନ ପାଇଁକି ବିପଦକୁ ତମେ ଡାକୁଅଛ ଜାଣି ଜାଣି, ଡାକୁଅଛ ଜାଣି ଜାଣି। ପିଲାମାନେ, ତମମାନେ ଏଇଭଳି ଅଭିନୟ କରି ମୋ ପାଖକୁ ଦୁଇ ପଦର ଭିଡ଼ିଓ ପଠାଇବ। ଧନ୍ୟବାଦ।